ଜୟ ଜଗନ୍ନାଥ। ତୁମମାନଙ୍କୁ କମ୍ପିଟେଟିଭ୍ ଏଚିଭର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମାରରେ ସମାସ ବିଷୟରେ ଆଲୋଚନା କରିବା। ତ ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଯାହାକି ଗ୍ରାଉଣ୍ଡ ଜିରୋରୁ ଆମେ ପୁରା ହାଇ ଲେଭେଲ୍ ପର୍ଯ୍ୟନ୍ତ ସମାସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିବା। ଠିକ୍ ଅଛି? ତ ପ୍ରଥମେ ସମାସ ପଢ଼ିବା ପୂର୍ବରୁ ଜାଣିବା ଯେ ସମାସ କାହାକୁ କୁହାଯାଏ। ସମାସ କାହାକୁ କୁହାଯାଏ ନା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ବୁଝିଲା ପିଲାମାନେ? ଏଇ ସମାସକୁ, ଏଇ ଯେଉଁ ସମାସ ପ୍ରକ୍ରିୟା ସମ୍ପର୍କିତ ହୋଇଥିବା ପଦ ଗୁଡ଼ିକ କ'ଣ କ'ଣ ନା, ସେଥିରେ ରହିଛି କ'ଣ କ'ଣ ରହିଛି? ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଯାହାକୁ କି ଉତ୍ତର ପଦ କୁହାଯାଏ, ଆଉ ଅନ୍ୟଟି ହେଲା କ'ଣ? ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ। ଏତିକି ସମାସରେ ରହିଛି। ଜାଣିବା ସମସ୍ତ ପଦ କାହାକୁ କୁହାଯାଏ ନା, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ଅନ୍ୟ ଉପାୟରେ ଆମେ ମଧ୍ୟ ତାକୁ ଆମେ କ'ଣ କିଛି ଉଦାହରଣ ନେଇକି ଆମେ ଦେଖିପାରିବା। କ'ଣ? ସିଂହାସନ, ତାକୁ କ'ଣ କୁହାଯିବ ନା, ସିଂହ ଚିହ୍ନିତ ଆସନ ସମାନ ସିଂହାସନ। ଏଠାରେ କ'ଣ ନା, ସିଂହାସନ ହେଉଛି ଏଠାରେ ସମସ୍ତ ପଦ, କିନ୍ତୁ ସିଂହ ହେଉଛି ପୂର୍ବ ପଦ ଆଉ ଆସନଟି ହେଉଛି କ'ଣ? ପରପଦ ବା ଉତ୍ତର ପଦ ବୋଲି ଆମେ ଜାଣିଛୁ। ଆଉ ସମସ୍ତ ପଦକୁ ମଧ୍ୟ କ'ଣ କୁହାଯାଏ ନା, ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଏ। ଏବେ ପିଲାମାନେ ବୁଝିହେଲା ଯେ ସମସ୍ତ ପଦ କାହାକୁ କୁହାଯାଏ ଆଉ ସମାସ ମଧ୍ୟ କାହାକୁ କୁହାଯାଏ। ଠିକ୍ ଅଛି? ପ୍ରଥମ ପ୍ରଶ୍ନ ଆମେ ଦେଖିବା କ'ଣ କହୁଛି। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ସନ୍ଧି ହେବ, ସମାସ ହେବ, କାରକ ହେବ ନା ବିଭକ୍ତି ହେବ? କ'ଣ ହେବ ନା, ଏହାର ଉତ୍ତର ହେଇଯିବ ଖ, ସମାସ କୁହାଯାଏ। ଠିକ୍ ଅଛି? ତାପରେ ପ୍ରଶ୍ନ କ'ଣ କହୁଛି? ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? କ'ଣ ହୁଏ? ବାକ୍ୟ ସଂକ୍ଷିପ୍ତ ହୁଏ ନା ବାକ୍ୟ ତ୍ରୁଟିଶୂନ୍ୟ ହୁଏ, ବାକ୍ୟ ଦୀର୍ଘ ହୁଏ, ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତିମଧୁର ହୁଏ? କେଉଁଟା ଠିକ୍ ହେବ କୁହ ପିଲାମାନେ? ନା ଏହାର ଉତ୍ତର କ'ଣ ହେଇଯିବ ନା, ଘ ହେଇଯିବ, ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତିମଧୁର ହୁଏ। ପିଲାମାନେ, ଯଦି ତୁମକୁ ଆମର ଲେକ୍ଚର ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ତ ବର୍ତ୍ତମାନ ପିଲାମାନେ, ମୋର ରିକ୍ୱେଷ୍ଟ ରହୁଛି କି ତୁମେମାନେ ବର୍ତ୍ତମାନ ଗୋଟିଏ ଥମ୍ସଅପ୍ କରିଦିଅ। ଠିକ୍ ଅଛି? ଦେନ୍ ଆମେ ଆଗକୁ ବଢ଼ିଯିବା। ତାପରେ ପ୍ରଶ୍ନ କ'ଣ ଦେଖୁଛି ନା, ତାପରେ ପ୍ରଶ୍ନ କ'ଣ କହୁଛି ନା, ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ କେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଇଯିବ ସମସ୍ତ ପଦ। ଏହାର ଉତ୍ତର କ'ଣ ହେଇଯିବ? କ। ସମାସରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ? ସମସ୍ତ ପଦ କୁହାଯାଏ। ତାପରେ ପ୍ରଶ୍ନ ଆମେ ଦେଖିବା କ'ଣ କହୁଛି ନା, ତାପରେ ପ୍ରଶ୍ନ କହୁଛି ଯେ ଯେଉଁ ପଦ ଗୁଡ଼ିକ ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଯେଉଁ ପଦ ଗୁଡ଼ିକ ସବୁ ମିଶ୍ରଣ ହେଲା ପରେ, ପଦ ଗୁଡ଼ିକ ମିଶ୍ରଣ ହେଲା ପରେ କ'ଣ, ଯେ ପୂର୍ବ ପଦ ଓ ପର ପଦ ଗୁଡ଼ିକ ମିଶ୍ରଣ ହେଲା ପରେ ତାକୁ ଯେଉଁ ପଦ ଗୁଡ଼ିକ ମିଶ୍ରଣ ହେଲା ପରେ ସମସ୍ତ ପଦ ଗଠିତ ହୁଏ ତାକୁ ସମସ୍ୟମାନ ପଦ ବୋଲି କୁହାଯାଏ। ଏହାର ଉତ୍ତର କ'ଣ ନା, ଏହାର ଉତ୍ତର ଘ ହେଇଯିବ। ଠିକ୍ ଅଛି ପିଲାମାନେ? ପିଲାମାନେ, ଏବେ ଜାଣିବା କ'ଣ ଯେ ସମସ୍ୟମାନ ପଦ କାହାକୁ କୁହାଯାଏ। ଠିକ୍ ଅଛି? ଯେଉଁ ସିଂହାସନ, ଯେଉଁ ଆମେ ଯେଉଁ ଶବ୍ଦଟିଏ ନେଇଥିଲୁ, ତ ଏଥିରେ କ'ଣ ନା, ଏଥିରେ ସମସ୍ତ ପଦରେ କିଏ ନା ସିଂହ ଗୋଟିଏ ସମସ୍ୟମାନ ପଦ। ଠିକ୍ ଅଛି? ଏଇ ଯେଉଁ ସିଂହାସନରେ ସିଂହ ହେଉଛି ଗୋଟିଏ ସମସ୍ୟମାନ ପଦ ଆଉ ଆସନ ହେଉଛି ଆଉ ଏକ ସମସ୍ୟମାନ ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ କୁହାଯାଏ। ବୁଝିହେଲା ପିଲାମାନେ, ସମସ୍ୟମାନ ପଦ କାହାକୁ କୁହାଯାଏ? ତା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ଏହାର ଉତ୍ତର କ'ଣ ହେବ ନା, ଏହାର ଉତ୍ତର କ'ଣ ହେବ? ବିଗ୍ରହ ବାକ୍ୟ ହେବ ନା ବିଗ୍ରହ ପଦ ହେବ ନା ସମସ୍ତ ପଦ ନା ସମାସ ବାକ୍ୟ? କ'ଣ ହେବ ଏହାର ଉତ୍ତର? କ'ଣ ହେବ? ଏହାର ଉତ୍ତର ହେଇଯିବ ବିଗ୍ରହ ବାକ୍ୟ। ବୁଝିହେଲା? ଆମେ ଜାଣିବା ନା ବିଗ୍ରହ ବାକ୍ୟ କାହାକୁ କୁହାଯାଏ। ଠିକ୍ ଅଛି? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ ବୋଲି କୁହାଯାଏ। ଆଉ ବିଗ୍ରହ ବାକ୍ୟର ମଧ୍ୟ ଅନ୍ୟ ନାମ କ'ଣ ଅଛି ନା ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି ତାକୁ ଆମେ ଜାଣିଛୁ। ତେଣୁ ବିଗ୍ରହ ବାକ୍ୟ କାହାକୁ କୁହାଯାଏ ଜାଣିହେଲା। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ, ରାମ ଓ ଶ୍ୟାମ, ରାମ ଶ୍ୟାମ ଏହା କି ପଦ କୁହ? ରାମ ଓ ଶ୍ୟାମ ମିଳିକି ହେଲା କ'ଣ ନା ରାମ ଶ୍ୟାମ, ଏହା କି ପଦ? ପୂର୍ବ ପଦ ନା ପରପଦ, ଉଭୟ ପଦ ନା ସମସ୍ତ ପଦ? ଏହାର ଉତ୍ତର କ'ଣ ହେବ କୁହ ପିଲାମାନେ? ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ସମସ୍ତ ପଦ। ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ହେଇଯିବ ସମସ୍ତ ପଦ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଯେଉଁ ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ସମାସ କୁହାଯାଏ? କି ସମାସ କୁହାଯାଏ ନା ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ ନା ତତ୍ପୁରୁଷ କୁହାଯାଏ ନା କର୍ମଧାରୟ କୁହାଯାଏ ନା ଅବ୍ୟୟୀଭାବ କୁହାଯାଏ? ଆଉ କ'ଣ କୁହାଯାଏ ନା ତାକୁ ତତ୍ପୁରୁଷ ସମାସ ବୋଲି କୁହାଯାଏ। ଏହାର ଉତ୍ତର କ'ଣ ନା ଖ ଠିକ୍ ହେଇଯିବ। ପିଲାମାନେ ଦେଖ, ତୁମେ ଏଥିରେ ତତ୍ପୁରୁଷ ସମାସ କାହାକୁ କୁହାଯାଏ ବୋଲି ଜାଣିପାରିଲ। ଏବେ ଜାଣିବା ଯେ ତତ୍ପୁରୁଷ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ତତ୍ପୁରୁଷ ସମାସକୁ ମୁଖ୍ୟତଃ 8 ଭାଗରେ ବିଭକ୍ତ କରାଯାଇପାରେ। କ'ଣ ନା ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ନଂ ତତ୍ପୁରୁଷ, ଆଉ ଅନ୍ୟଟି କ'ଣ ହେଲା ନା ଶେଷଟି ହେଉଛି ଉପପଦ ତତ୍ପୁରୁଷ। ମୁଖ୍ୟତଃ 8 ଭାଗରେ ବିଭକ୍ତ କରାଯାଇଛି। ଜାଣିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଜାଣିବା ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କର। ପିଲାମାନେ, ଜଲ୍ଦି ଜଲ୍ଦି ଏହାକୁ ସେୟାର କର ଆଉ ଥମ୍ସଅପ୍ ତ ଗୋଟେ ତୁମ ତରଫରୁ ନିଶ୍ଚିତ ହେବା ଦରକାର। ଠିକ୍ ଅଛି। ରାଜପୁତ୍ର, ଏହାର ବ୍ୟାସବାକ୍ୟ କ'ଣ ହେବ? ରାଜପୁତ୍ରର ବ୍ୟାସବାକ୍ୟ କ'ଣ ହେବ? ଏହାର ଉତ୍ତର କୁହ, କିଏ କହିବ? ନା ଏହାର ବ୍ୟାସବାକ୍ୟଟି ହେଇଯିବ କ'ଣ ନା ରାଜା ଓ ପୁତ୍ର ହେବ ନା ରାଜାଙ୍କ ପୁତ୍ର ହେବ ନା ରାଜାଙ୍କ ପରିପୁତ୍ର, ଯେ ରାଜା ଯେ ପୁତ୍ର, କେଉଁଟା ହେବ? ନା ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ଖ, ରାଜାଙ୍କ ପୁତ୍ର ରାଜପୁତ୍ର। ବୁଝିହେଲା ପିଲାମାନେ? ଠିକ୍ ଅଛି। ନେକ୍ସଟ ପ୍ରଶ୍ନ କ'ଣ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କୁହନ୍ତି? ନା ତାକୁ ଉପପଦ କହନ୍ତି। କ'ଣ କହନ୍ତି? ନା ତାକୁ ଉପପଦ। ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ଖ ହେଇଯିବ। ଦେଖ ପିଲାମାନେ, ତୁମେମାନେ ଉପପଦ କାହାକୁ କୁହାଯାଏ ଜାଣିଲା ପରେ ଆମେ ଉପପଦର କିଛି ଉଦାହରଣ ନେବା। ନେଇଯିବା କ'ଣ ନା ଧୂମପାନ କରେ ଯେ ସେ, ତାକୁ କ'ଣ କୁହାଯାଏ? ନା ତାକୁ ମଧୁପ ବା ମଧୁପାଇ କୁହାଯାଏ। କୂଳ ବୁଡ଼ାଏ ଯେ, ତାକୁ କ'ଣ କୁହାଯାଏ? କୂଳ ବୁଡ଼ା। ସେହିପରି କ'ଣ ହେଇଯିବ ନା ଶଯ୍ୟାଶାୟୀ, କୁମ୍ଭକାର, ମଣିଷଖିଆ, ସତ୍ୟବାଦୀ, କାନକୁହା, ଏଗୁଡ଼ିକ ସବୁ କ'ଣ ନା ଉପପଦର ଗୋଟିଏ ଗୋଟିଏ ସବୁ ଉଦାହରଣ। ଜାଣିପାରିଲ ଉପପଦ କାହାକୁ କୁହାଯାଏ? ନା ଉପପଦ ହେଉଛି ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ ଉପପଦ ତତ୍ପୁରୁଷ ବୋଲି କୁହାଯାଏ। ବୁଝିହେଲା? ତାପରେ ପ୍ରଶ୍ନ ଆମେ କରିବା। ନେକ୍ସଟ ପ୍ରଶ୍ନ କ'ଣ କହୁଛି? ହଂସ ଡିମ୍ବ, କ'ଣ ନା ହଂସ ଡିମ୍ବ, ଏହାର ବ୍ୟାସବାକ୍ୟ କ'ଣ ହେବ? ହଂସ ଡିମ୍ବର ବ୍ୟାସବାକ୍ୟ କ'ଣ ହେବ ପିଲାମାନେ କୁହ? ଏହାର ଉତ୍ତର କ'ଣ ହେଇଯିବ? ହଂସର ଡିମ୍ବ ନା ହଂସ ଦେଇଥିବା ଡିମ୍ବ ନା ହଂସୀର ଡିମ୍ବ ନା ହଂସ ପାଇଥିବା ଡିମ୍ବ? ଏହାର ଉତ୍ତର କ'ଣ ହେଇଯିବ? ନା ଏହାର ଉତ୍ତର ଗ ହେଇଯିବ, ହଂସୀର ଡିମ୍ବ। ଏହାର ଉତ୍ତର କ'ଣ ହେଇଯିବ ନା ହଂସୀର ଡିମ୍ବ। ହଂସ କିଏ ଦିଏ? ହଂସ ଦିଏ ନା ହଂସୀ ଦିଏ ପିଲାମାନେ? ନା ଏଟା କିଏ? ହଂସୀ ଦେଇଥାଏ, ନୁହଁ କି? ତେଣୁ ହଂସ ଡିମ୍ବ ହେଉଛି ହଂସୀର ଡିମ୍ବ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ପରବର୍ତ୍ତୀ ପ୍ରଶ୍ନ ହେଉଛି ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ନଂ ତତ୍ପୁରୁଷ ନା ଉପପଦ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ ନା ପଞ୍ଚମୀ ତତ୍ପୁରୁଷ? କ'ଣ କୁହାଯାଏ? ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ସମାସକୁ କ'ଣ କୁହାଯାଏ?
ନା ଉପପଦ ତତ୍ପୁରୁଷ। ଏହାର ଉତ୍ତର କ'ଣ? ଏହାର ଉତ୍ତର ଖ ହେଇଯିବ, ଉପପଦ ତତ୍ପୁରୁଷ ହିଁ ରାଇଟ୍ ଆନ୍ସର୍। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ କ'ଣ କରିବା ନା ପୂର୍ବ ପଦରେ ଥିବା ବିଭକ୍ତିରେ ଚିହ୍ନ ଲୋପ ନହେଲେ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଆଉ ଥରେ କହୁଛି ଶୁଣ, ପୂର୍ବ ପଦରେ ଥିବା ବିଭକ୍ତିରେ ଚିହ୍ନ ଲୋପ ନ ହେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ନା ଏହାର ଉତ୍ତର ହେଇଯିବ କ'ଣ? ଅଲୁକ ସମାସ ହେବ ନା ତତ୍ପୁରୁଷ ହେବ, କର୍ମଧାରୟ ହେବ ନା ବହୁବ୍ରୀହି ହେବ? କ'ଣ ହେବ ଏହାର ଉତ୍ତର କୁହ? ନା ଏହାର ଉତ୍ତର ହେଇଯିବ କର୍ମଧାରୟ ସମାସ। ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ କର୍ମଧାରୟ ସମାସ। ଠିକ୍ ଅଛି। ଆମେ ଏବେ କ'ଣ ଜାଣିଲେ ନା କର୍ମଧାରୟ ସମାସ ବା କର୍ମଧାରୟ ସମାସକୁ କ'ଣ କୁହାଯାଏ, କାହାକୁ କୁହାଯାଏ? ନା ୟାକୁ ଅନ୍ୟ ଅର୍ଥରେ କହିବାକୁ ଗଲେ ଯେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କର୍ମଧାରୟ କୁହନ୍ତି ବା କର୍ମଧାରୟ ସମାସ କହନ୍ତି। ଏହି ସମାସରେ ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ଯେମିତି କ'ଣ? ନୀଳ ଅଟେ କଇଁ, କ'ଣ ହେବ ନା ନୀଳ କଇଁ। ଏଠାରେ କ'ଣ ନା ନୀଳ ହେଉଛି ବିଶେଷଣ ପଦ ଓ କଇଁ ହେଉଛି ବିଶେଷ୍ୟ ପଦରେ ଯେଉଁ ଗଠିତ ହେଲା ସମାସ ନୀଳ କଇଁ, ତାହାକୁ କ'ଣ କୁହାଗଲା? କର୍ମଧାରୟ ସମାସ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ପରବର୍ତ୍ତୀ ପ୍ରଶ୍ନ କହୁଛି ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କ'ଣ? କର୍ମଧାରୟ ସମାସ ବୋଲି କୁହାଯାଏ, ଯାହା ଏବେ ଆମେ ଆଲୋଚନା କରି ଆସିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କର୍ମଧାରୟ ସମାସ କେଉଁ ପଦର ପ୍ରାଧାନ୍ୟ ରହେ? କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ? ଏହାର ଉତ୍ତର କ'ଣ ହେବ? କେଉଁଥିରେ ନା ପରପଦର ଅର୍ଥ, ଯେଉଁ କ'ଣ ଏଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। ବାକି ପରପଦକୁ କ'ଣ କୁହାଯାଏ? କର୍ମଧାରୟ ସମାସରେ ପରପଦର ପ୍ରାଧାନ୍ୟ ରହେ, ବାକି ପରପଦକୁ କ'ଣ କୁହାଯାଏ ନା ତାକୁ ମଧ୍ୟ ଉତ୍ତର ପଦ ବୋଲି କୁହାଯାଇଥାଏ। ଏହାର ଉତ୍ତର କ'ଣ ହେଇଯିବ? ଉତ୍ତର ପଦ। ଏହାର ଉତ୍ତର ଖ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ କରିବା କ'ଣ ଅଛି ନା ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କହନ୍ତି? ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କହନ୍ତି? ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ? ନା ତୁଳନା ହେବ, ଉପମା ହେବ, ନା ତୁଳନୀୟ ହେବ, ନା ଉପମେୟ ହେବ? କ'ଣ ହେବ ଏହାର ଉତ୍ତର? ନା ଏହାର ଉତ୍ତର ଖ, ଉପମା ହେଇଯିବ। ଠିକ୍ ଅଛି। ତ ଏଇ ଉପମାକୁ ଆଉ ଟିକେ ଭଲସେ ଜାଣିବା। କ'ଣ ନା ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାହାକୁ ଉପମାନ କହନ୍ତି। ଯଦି ଆମେ ଗୋଟେ ଉଦାହରଣ ନେବା, ବିଦ୍ୟାରତ୍ନ, କ'ଣ ହେବ ନା ବିଦ୍ୟା ରୂପକ ରତ୍ନ। ଆମେ ଗୋଟେ ବାକ୍ୟ ଗୋଟେ ନେଇଯିବା, କ'ଣ ହେଉଛି ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ କ'ଣ ନା ବିଦ୍ୟା ହେଉଛି ଏକ ଉପମେୟ ଆଉ ରତ୍ନ ହେଉଛି ଗୋଟିଏ ଉପମାନ। ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି ଏଠାରେ, ବୁଝିହେଲା? ସେହିପରି ବିଦ୍ୟା ରୂପକ ରତ୍ନ ସମାନ ହେଉଛି ବିଦ୍ୟା ରତ୍ନ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ପରବର୍ତ୍ତୀ ପ୍ରଶ୍ନ ହେଉଛି ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହା ସହିତ ଉପମା ଦିଆଯାଏ ତାହାକୁ କ'ଣ କୁହାଯାଏ? ଏହାର ଉତ୍ତର କ'ଣ ହେଇଯିବ କୁହାଯାଏ? ଏହାର ଉତ୍ତର କ'ଣ ହେଇଯିବ? ଉପମାନ ହେବ, ଉପମେୟ ହେବ, ସାଧାରଣ ଧର୍ମ ହେବ ନା ବାଚକ ଶବ୍ଦ ହେବ? କ'ଣ ହେବ? ଯାହା ସହିତ ଉପମା ଦିଆଯାଏ ତାହାକୁ ଉପମାନ ବୋଲି କୁହାଯାଏ, ତାକୁ ଉପମାନ ବୋଲି କୁହାଯାଏ। ଏହାର ଉତ୍ତର କ'ଣ ନା ଏହାର ଉତ୍ତର କ ହେଇଯିବ। ଏହାର ଉତ୍ତର କ'ଣ? ଏହାର ଉତ୍ତର କ, ଉପମାନ। ଯାହା ସହିତ ଉପମା ଦିଆଯାଏ ତାହାକୁ ଉପମାନ ବୋଲି କହନ୍ତି। ବୁଝିହେଲା? ଯେମିତି ସାଧାରଣତଃ ଆମେ କହିବା କ'ଣ, କାକ ପରି କୃଷ୍ଣ, କାକ କୃଷ୍ଣ। ଠିକ୍ ଅଛି। ଆଉ କ'ଣ ଘନ ପରି ଶ୍ୟାମ, ଘନଶ୍ୟାମ। ଏଠାରେ କ'ଣ ଜାଣିବା ନା କାକ ଓ ଘନ ହେଉଛି ଉପମାନ, କୃଷ୍ଣ ଶ୍ୟାମ ହେଉଛି ସାଧାରଣ ଅର୍ଥ। ବୁଝିହେଲା? ଏଥିରେ ଆମେ କ'ଣ ଜାଣିଲୁ ନା ଉପମାନ କର୍ମଧାରୟ ସମାସ କୁହାଯାଏ। କ'ଣ ନା।
ନା ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ପରବର୍ତ୍ତୀ ପ୍ରଶ୍ନ, ଯାହାକୁ ଉପମା ଦିଆଯାଏ ତାକୁ କ'ଣ କହନ୍ତି? ଯାହାକୁ ଉପମା ଦିଆଯାଏ ତାକୁ କ'ଣ କହନ୍ତି? ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ କୁହ? 17 ନମ୍ବର, ଉପମାନ ହେବ ନା ଉପମେୟ ହେବ ନା ଉପବାଚକ ଶବ୍ଦ ନା ସାଧାରଣ ଧର୍ମ, କେଉଁଟା ହେଇଯିବ? ନା ଏହାର ଉତ୍ତର କ'ଣ ହେଇଯିବ? ଉପମେୟ। ଏହାର ଉତ୍ତର କ'ଣ ହେଇଯିବ? ଉପମେୟ। ଏହାର ଉତ୍ତର ଖ ହେଇଯିବ। ଠିକ୍ ଅଛି। ଏଇ ଯେଉଁ ଉପମେୟ ଶବ୍ଦ କୁହାଗଲା, ଏ ଯେଉଁ ଉପମେୟକୁ ଆଉ ଟିକେ ଭଲ ଭାବରେ କ'ଣ ଜାଣିବେ ତାର ଡେଫିନେସନ୍ ନା ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାହାକୁ ଉପମେୟ କହନ୍ତି। ଏଇ ଉପମେୟଟି ହେଉଛି କ'ଣ ନା ଏଇଟା ହେଉଛି ପ୍ରକୃତ ବସ୍ତୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କରିବା ନା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କହନ୍ତି? ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କହନ୍ତି? ଏହାର ଉତ୍ତର କ'ଣ ହେବ? ସାଧାରଣ ଧର୍ମ ହେବ ନା ଉପମେୟ ହେବ, ଉପମାନ ହେବ, କେଉଁଟି ନୁହେଁ? ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର କ, ସାଧାରଣ ଧର୍ମ। ଏହାର ଉତ୍ତର କ'ଣ ହେଇଯିବ? ସାଧାରଣ ଧର୍ମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ କରିବା? ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କହନ୍ତି? ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାହାକୁ କ'ଣ କୁହାଯାଏ? ଉପମିତ କର୍ମଧାରୟ ନା ଉପମାନ କର୍ମଧାରୟ, ରୂପକ କର୍ମଧାରୟ, କେଉଁଟି ଠିକ୍ ନୁହେଁ? ଏହାର ଉତ୍ତର କ'ଣ ହେଇଯିବ ନା ଏହାର ଉତ୍ତର ଖ, ଉପମାନ କର୍ମଧାରୟ କୁହାଯାଏ। ବୁଝିହେଲା ପିଲାମାନେ, ଉପମାନ କର୍ମଧାରୟ କାହାକୁ କୁହାଯାଏ? ନା ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ ବୋଲି କୁହାଯାଏ। ଠିକ୍ ଅଛି। ଆଉ କ'ଣ, ଯେମିତି ତୁଷାର ଧବଳ, ଲବଣୀ କମଳ, ଏଇଗୁଡ଼ିକ ହେଉଛି ଉପମାନ କର୍ମଧାରୟ ସମାସର ଗୋଟେ ଗୋଟେ ଉଦାହରଣ। ଯେପରି କାକ ପରି କୃଷ୍ଣ, ଘନ ପରି ଶ୍ୟାମ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଉପମାନ କର୍ମଧାରୟ ସମାସ। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁ ସମାସରେ ଯେଉଁ ପରବର୍ତ୍ତୀ ଯେଉଁଗୁଡ଼ିକ ସବୁ ଚାପ୍ଟର ରହିଲା ସେଗୁଡ଼ିକ କଭର କରିବା ପାଇଁ ଆମେ ଯେଉଁ I ବଟନ୍ରେ ଯାଇ ସେଗୁଡ଼ିକ ସବୁ ଚେକ୍ କରିକି ତୁମେ ଦେଖିପାରିବ। ଏବଂ ତୁମ ପାଇଁ ଆଉ ଗୋଟେ ପ୍ରଶ୍ନଟା ତୁମ ପାଇଁ ଛାଡ଼ି ଯାଉଛି, ଏହାକୁ ତୁମେ ଉତ୍ତର କର, ନହେଲେ ଏହାକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଏହାକୁ କ'ଣ ନା ଏହାର ଉତ୍ତର ମୁଁ କହିଦେବି, ଯାହାକି I description ବା I ବଟନ୍ରେ ଏହାକୁ ତୁମେ ଦେଖିବାକୁ ପାଇବ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ଯେଉଁ ଉପମେୟ ପୂର୍ବପଦ ଓ ଉପମାନ ପରପଦର ସମାସ ହେଲେ ତାକୁ କ'ଣ କହନ୍ତି? ଉପମେୟ ପୂର୍ବପଦ ଓ ଉପମାନ ପରପଦର ସମାସ ହେଲେ ତାକୁ କ'ଣ କହନ୍ତି? ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପ କର୍ମଧାରୟ, ମଧ୍ୟପଦଲୟ କର୍ମଧାରୟ। ଏହାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ I ବଟନ୍ରେ ଯାଇ ଚେକ୍ କର। ଜୟ ଜଗନ୍ନାଥ।